ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏଇ ଚିକେନ୍ କରିଟା ଘରେ କରି ଖାଇବେ, ଦେଖିବେ ପାଟିରୁ ଛାଡ଼ିବନି। ପ୍ରଥମେ ମୁଁ ଦହି ନେଇଥିଲି, ସେଥିରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ପକାଇକି ଗୋଳେଇ ଦେଇଥିଲି। ତାପରେ ଚିକେନ୍ ପିସ୍କୁ ପକାଇ ଦେଇକି ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଥିଲି। ଅଧଘଣ୍ଟା ପରେ ତାୱାରେ ତେଲ ନେଇଥିଲି, ସୋରିଷ ତେଲ। ତାପରେ ଚିକେନ୍କୁ ଭଲ ଭାବରେ ଟିକେ ଫ୍ରାଏ କରିଦେଇଥିଲି, ଏଇଭଳିଆ ଦେଖିପାରୁଥିବେ। ତାପରେ କଢ଼େଇରେ ତେଲ ପକାଇଥିଲି, ଗୋଟା ମସଲା, ତେଜପତ୍ର, ପିଆଜ। ପିଆଜ ଭାଜି ହେଇଗଲା ପରେ ପକାଇଥିଲି କାଶ୍ମୀରୀ ଚିଲି, ଦେନ୍ ପକାଇଥିଲି ଅଦା ରସୁଣ ପେଷ୍ଟ, ନର୍ମାଲ୍ ଚିଲି ପାଉଡ଼ର, ତାପରେ ଲେମ୍ବୁ ରସ ଫାଳେ, ଲୁଣ, ହଳଦୀ ପକାଇକି ତାକୁ ବଢ଼ିଆ ଭାବରେ କଷିଥିଲି। ଲାଷ୍ଟରେ ପକାଇଥିଲି ସେଇ ଯେଉଁ ବଟା ଗୋଳେଇକି ରଖିଥିଲି, ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ସେ ଦହି ଥିଲା, ତାକୁ ପକାଇଦେଲି। ତାପରେ ଟମାଟୋ ପକାଇଥିଲି, ତାକୁ କଷିଥିଲି। କଷି ହେଇଗଲା ପରେ ପକାଇଥିଲି ବଟର୍ ଫାଳେ। ବଟର୍ ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ ପକାଇଥିଲି ଚିକେନ୍, ତାପରେ ପକାଇଥିଲି ଚିକେନ୍ ମସଲା, ପକାଇକି ତାକୁ କଷିଥିଲି। ତାପରେ ଗୋଟେ କପ୍ ପାଣି ଦେଇଥିଲି, ତାକୁ ଫୁଟିବା ପାଇଁ ଛାଡ଼ିଥିଲି। ହେଇଗଲା ପରେ ମେଥି ପତ୍ର ପକାଇଥିଲି, ଧନିଆ ପତ୍ର ପକାଇଥିଲି। ହେଇଗଲା ରେଡ଼ି ଚିକେନ୍ କରି।